ତିଆରି ହେଉଛି ବିଶ୍ୱର ସବୁଠାରୁ ବଡ଼ କୃଷ୍ଣଙ୍କ ମନ୍ଦିର। ଭଗବାନ କୃଷ୍ଣଙ୍କ ଜନ୍ମଦିନରେ ଆସିଛି ଏଭଳି ଭଲ ଖବର। ପଶ୍ଚିମବଙ୍ଗର ରାଜଧାନୀ କୋଲକାତାଠାରୁ 130 କିଲୋମିଟର ଦୂରରେ ଥିବା ନଦିଆ ଜିଲ୍ଲାର ମାୟାପୁରରେ ନିର୍ମାଣ ହେଉଛି ବିଶ୍ୱର ସବୁଠାରୁ ବଡ଼ କୃଷ୍ଣ ମନ୍ଦିର। 6 ଲକ୍ଷ ବର୍ଗଫୁଟରୁ ଅଧିକ ଅଞ୍ଚଳରେ 800 କୋଟି ଟଙ୍କାରେ ନିର୍ମିତ ଏହି ମନ୍ଦିର 7 ମହଲା ବିଶିଷ୍ଟ ରହିଛି। 2023 ମସିହା ସୁଦ୍ଧା ଏହି ମନ୍ଦିରର କାର୍ଯ୍ୟ 80% ସମାପ୍ତ ହେବ ବୋଲି ଲକ୍ଷ୍ୟ ରଖାଯାଇଛି। ଏହାପରେ ଭକ୍ତଙ୍କ ପାଇଁ ଏହାକୁ ଖୋଲି ଦିଆଯିବ। ମନ୍ଦିର ନିର୍ମାଣ ଇଣ୍ଟରନ୍ୟାସନାଲ ସୋସାଇଟି ଅଫ୍ କୃଷ୍ଣ ଚେତନା ବା ଇସ୍କନ ଦ୍ୱାରା କରାଯାଉଛି। ଏହା ହେଉଛି ଏକ ଅନନ୍ୟ ମନ୍ଦିର। ମନ୍ଦିରକୁ 7 ମହଲା ବିଶିଷ୍ଟ କରାଯାଇଥିବା ବେଳେ ମନ୍ଦିରର ଉଚ୍ଚତା 350 ଫୁଟ ରହିଛି ଏବଂ ଗୁମୁଦର ଓସାର 177 ମିଟର ରହିଛି। ମ୍ୟୁଜିୟମ ଫ୍ଲୋର ସହ ୟୁଟିଲିଟି ଫ୍ଲୋର, ପୂଜାରୀମାନଙ୍କ ପାଇଁ ଫ୍ଲୋର, ମନ୍ଦିର ଫ୍ଲୋର ଏହିଭଳି 7 ମହଲା ବିଶିଷ୍ଟ ରହିଛି। ବିଶେଷ କଥା ହେଉଛି, ପୂଜାରୀମାନଙ୍କ ପାଇଁ ଫ୍ଲୋର 2.5 ଏକରରେ ରଖାଯାଇଛି। ଏଠାରେ ପୂଜାରୀମାନେ ପୂଜା ପୂର୍ବରୁ ଭଗବାନଙ୍କ ପାଇଁ ପୂଜା କରିବାର ବିଭିନ୍ନ ପ୍ରକାରର ପ୍ରସ୍ତୁତି କରିବେ। ମନ୍ଦିରର ସମ୍ମୁଖରେ 45 ଏକର ଜମିରେ ଏକ ପାର୍କ କରାଯାଇଥିବା ବେଳେ ମନ୍ଦିରଟି 12 ଏକର ଉପରେ ନିର୍ମିତ ହେଉଛି। ସେହିଭଳି ମନ୍ଦିରରେ କୀର୍ତ୍ତନ ପାଇଁ ହଲ୍ 1.5 ଏକରରେ କରାଯାଇଛି, ଯେଉଁଠାରେ 10,000 ଭକ୍ତ ଏକା ସଙ୍ଗରେ କୀର୍ତ୍ତନ କରିପାରିବେ। ମନ୍ଦିର ନିର୍ମାଣ ପାଇଁ ରାଜସ୍ଥାନର ମକ୍ରାନା ଏବଂ ଭିଏତନାମରୁ ଧଳା ମାର୍ବଲ, ଫ୍ରାନ୍ସରୁ ରେଡ୍ ମାର୍ବଲ, ଇଟାଲୀରୁ ବ୍ଲୁ ମାର୍ବଲ ଅର୍ଡର ଦିଆଯାଇଛି। ସ୍ପେନ୍ରୁ ମଧ୍ୟ ମାର୍ବଲ ଆସିଛି। ଯେଉଁ ଦେଶରେ ଯେଉଁ ମାର୍ବଲ ସବୁଠାରୁ ଭଲ, ସେହିଠାରୁ ସେହି ମାର୍ବଲ ଆମଦାନୀ ହୋଇଛି, ଯାହାଦ୍ୱାରା ଏହି ମନ୍ଦିରକୁ ଦୁନିଆର ସବୁଠାରୁ ସୁନ୍ଦର ମନ୍ଦିର ଭାବେ ନିର୍ମାଣ ହୋଇପାରିବ। ଏହି ମନ୍ଦିର ନିର୍ମାଣ ପଛରେ ଭଗବତ ଗୀତାର ଦାର୍ଶନିକ ତଥ୍ୟ ରହିଛି। ମନ୍ଦିରଟି ଉଭୟ ଆଧ୍ୟାତ୍ମିକ ଏବଂ ବିଜ୍ଞାନକୁ କେନ୍ଦ୍ର କରି ହୋଇଛି। ବ୍ରହ୍ମାଣ୍ଡର ମଡେଲ ମନ୍ଦିରର ଗମ୍ବୁଜରେ ଦେଖାଯିବ, ଯାହା ଜଗତର ସୃଷ୍ଟି ବିଷୟରେ ମନ୍ଦିରକୁ ଆସୁଥିବା ଦର୍ଶକଙ୍କୁ କହିବ। ଏହା ହେଉଛି ବିଶ୍ୱର ପ୍ରଥମ ମନ୍ଦିର, ଯେଉଁଠାରେ ମନ୍ଦିର ଏବଂ ପ୍ଲାନେଟୋରିୟମ ଏକାଠି ରହିବ। ଲୋକଙ୍କ ମନରେ ଏବେ ପ୍ରଶ୍ନ ଆସୁଥିବ, ମାୟାପୁରରେ କାହିଁକି ଏହି ମନ୍ଦିର ନିର୍ମାଣ ହେଲା? ରାଧା ଏବଂ କୃଷ୍ଣଙ୍କ ଅବତାର ବୋଲି କୁହାଯାଉଥିବା ଚୈତନ୍ୟ ମହାପ୍ରଭୁ ମାୟାପୁରରେ ଜନ୍ମଗ୍ରହଣ କରିଥିଲେ। ଏହା ମଧ୍ୟ ଇସ୍କନର ଆଧ୍ୟାତ୍ମିକ ମୁଖ୍ୟାଳୟ। ସଂସ୍ଥା ଏଠାରେ ତାର ବିଚାରକୁ ସାରା ବିଶ୍ୱରେ ପ୍ରଚାର କରିପାରିବ ବୋଲି ମାୟାପୁରରେ ମନ୍ଦିର ନିର୍ମାଣ ହୋଇଛି। ଯଦି ଦେଖିବା, ଏହାକୁ ଖାଲି ମନ୍ଦିର କହିବା ଠିକ୍ ହେବ ନାହିଁ, ବରଂ ଏହା ଭଗବାନଙ୍କ ଉପରେ ଏକ ଶିକ୍ଷାଦାନ କେନ୍ଦ୍ର। କାରଣ ଏଠାରେ ଭଗବତ ଗୀତାର ଦାର୍ଶନିକତାକୁ ବୁଝିହେବ। ଦୁନିଆ କାହିଁକି ସୃଷ୍ଟି ହେଲା, ଏହା କିପରି ସୃଷ୍ଟି ହେଲା, କିଏ ଏହାକୁ ତିଆରି କଲା, ଏହାର ବୈଜ୍ଞାନିକ ତଥ୍ୟ ସହିତ ଜାଣିବାକୁ ମିଳିପାରିବ। ବୈଦିକ ଶାସ୍ତ୍ରର ମହତ୍ତ୍ୱକୁ ବୁଝିବା ପାଇଁ ଏହା ଏକ ଭଲ ସ୍ଥାନ ହେବାକୁ ଯାଉଛି। Bureau report, Nandighosh digital.